ଫଙ୍କସନ ପରିଚାଳନାକୁ ନେଇ ଦେଖାଦେଇଥିବା ବିବାଦ ଉଗ୍ର ରୂପ ନେଇ ଜଣେ ଅଣଛାତ୍ରଙ୍କ ସହ ଛାତ୍ରଙ୍କ ଛୁରାମାଡ଼ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ଖବରରୁ ଯାହା ଜଣାଯାଏ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ଇଞ୍ଜିନିୟରିଂ କଲେଜର ଏମ୍ବିଏ ଦ୍ୱିତୀୟ ବର୍ଷ ଡିପାର୍ଟମେଣ୍ଟରେ welcome function ହେଉଥିଲା। ଦ୍ୱିତୀୟ ବର୍ଷର ଏହି ଫଙ୍କସନ ପରିଚାଳନାକୁ ନେଇ ଦୁଇ ଛାତ୍ରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଇତିମଧ୍ୟରେ ଉତ୍ସବ ପରେ ଦୀପକ ମାଝୀ ନାମକ ଜଣେ ଛାତ୍ର ବାହାରକୁ ଆସିଥିବା ବେଳେ ତାର ସହପାଠୀ ଛାତ୍ର ବିକାଶ ମହାପାତ୍ର କେତେକ ଅଣଛାତ୍ରଙ୍କୁ ସଂଗଠିତ କରି ତାଙ୍କ ସହ ଯୁକ୍ତିତର୍କ କରିଥିଲା। ଏହି ବିବାଦ ଏଭଳି ଚରମ ସୀମାରେ ପହଞ୍ଚିଥିଲା ଯେ ସେମାନେ ଦୀପକକୁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଦୀପକ ଏବେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବିଷୟ ଥାନା କର୍ତ୍ତୃପକ୍ଷ କହିଥିବା ବେଳେ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିବାର କହିଛନ୍ତି। ଏହି ଘଟଣାକୁ ନେଇ ଆକ୍ରମଣକାରୀ ଛାତ୍ର କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିପାରି ନାହିଁ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦୀପକ କୁମାର ମାଝୀ।
କ'ଣ ହେଇଛି? ଆପଣ କ'ଣ ପାଇଁ ମାଇଲେ?
ଆଜ୍ଞା, କଲେଜର ଫଙ୍କସନ୍ ଚାଲିଥିଲା। ବିକାଶ ମହାପାତ୍ର ବୋଲି ଗୋଟେ ମୋର ସାଙ୍ଗ, କଲେଜରେ ଯିଏ ପଢ଼ୁଛି, ସେ ଦାୟିତ୍ୱ ନେବା ପାଇଁ ଚାହୁଁଥିଲା, ପଇସା ମାରିକି ଖାଇବା ପାଇଁ ଚାହୁଁଥିଲା। ବଟ୍ ସାର୍ ମାନେ ଆମକୁ ଯେହେତୁ ସବୁ ପିଲାଙ୍କୁ ମିଶିକି ଦାୟିତ୍ୱ ଦେଲେ, ସେଇ ରାଗ ରଖିକି ସିଏ ମୋତେ ପିଲା ଯେଉଁଟା ନନ୍ କଲେଜ ପିଲା ଅଛନ୍ତି ତାଙ୍କୁ ଡାକିକି ମୋତେ ମାଡ଼ ମାରିଛି, ଅଟକେଇକି ଛୁରୀର ଆଘାତ କରିଛି।
ଆପଣ କ'ଣ?
MBA second year ଆଜ୍ଞା, ମୁଁ MBA ପଢ଼ୁଛି ବରପଦା।
ଆପଣ ଏନେଇ ଥାନାରେ ଏଫଆଇଆର ଦେଲେଣି?
ଥାନାକୁ ଆଜ୍ଞା ମୁଁ ଯାଇଥିଲି, ମ୍ୟାଡ଼ାମ୍ ନା ସାର୍ ନଥିଲା, IIC sir. ମୁଁ ଚାରିଥର ସାର୍ଙ୍କୁ ଫୋନ୍ କରିଥିଲି, ବଟ୍ ସାର୍ କାର୍ଯ୍ୟବ୍ୟସ୍ତରେ ମୋ ଫୋନ୍ ଉଠେଇ ନଥିଲେ ନାହାନ୍ତି। କିନ୍ତୁ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ଦେଖେଇକି ତାଙ୍କ ସହିତ ମୁଁ ଫଟୋ ଉଠେଇକି ପଳେଇ ଆସିଲି ମେଡ଼ିକାଲ, କାହିଁକିନା ମୋ ମୁଣ୍ଡରେ ବହୁତ ଜୋର ବ୍ଲିଡ଼ିଂ ବାହାରୁଥିଲା, ଚାରିଟା ଷ୍ଟିଚ୍ ପଡ଼ିଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆଜ୍ଞା ନ୍ୟାୟ।
ନ୍ୟାୟ ମାନେ କ'ଣ ଚାହୁଁଛନ୍ତି?
ସେ ପିଲା ଆରେଷ୍ଟ ହେବା ଦରକାର।
ସେ ପିଲା ଜାଣିଛନ୍ତି ଆପଣ?
ହଁ, ସେ ମୋତେ ମଧ୍ୟ SC ST କରିକି ଗାଳି ଦେଇଛି, ଯେହେତୁ ମୋର ଜାତି କମ୍ ବୋଲିକି ସେ ଗାଳି ମଧ୍ୟ ବହୁତ ଦେଇଛି ମୋତେ। ଆଉ ସେ କହୁଛି, ତୁ ଏତେ ଛୋଟ ଲୋକ ହେଇକି ତୁ କାହିଁକି ଦାୟିତ୍ୱ ନେବୁ? ଆମେ ମହାପାତ୍ର ବ୍ରାହ୍ମଣ, ଆମେ ଥାଉ ଥାଉ ତୁ ଦାୟିତ୍ୱ ନେବୁ? ଏ କଥା କହିକି ଆଜ୍ଞା ମୋତେ ବହୁତ ଗାଳି ଗୁଲଜ କରିଛି ସେ।